ତମେ ତ କହିଥିଲ, କେହି ତ କଲାନି।
ଆଉଥରେ କଣ? ସାଙ୍ଗ, ତା ମୁହଁ ନାହିଁ କଣ?
ଇଏ ବି ମୋ ସାଙ୍ଗ।
କିଛି କୁହ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଅଛି। ଆମେ ଗୋଟେ ଜାଗାକୁ ଯାଉଛୁ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ ଯାଇଥିଲୁ ବୋଲି। ତ ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ଆଣିନଥିଲି, ଆଜି ଫାଇନାଲି ଆଣିଲି। ତ ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ରେଡ଼ି ସେଡ଼ି ହେଇକି ଠିଆ ହେଇଛି। କେହି ଆସିନାହାନ୍ତି। ସମସ୍ତେ ଆସିଲେ ଆମେ ବାହାରିକି ଯିବୁ ଭାରି। ତ ମୁଁ ଏଠି ଅପେକ୍ଷା କରି କରି ମୋର ଝାଳ ବୋହିଗଲାଣି ମୁଣ୍ଡରୁ, କେହି ଆସୁନାହାନ୍ତି। ଅପେକ୍ଷା କରି କରି ବିରକ୍ତ ହେଲା ବେଳକୁ ଏମାନେ ସମସ୍ତେ ଏବେ ଆସିଲେ। ଆମେ ବାଇକ୍ରେ ଯାଉଛୁ, କାର୍ ଫାର୍ କିଛି ଆଣିନୁ, କାହିଁକିନା ଆମେ ବାଇକ୍ରେ ଏତିକି କାଫି। ସମସ୍ତେ ଦି ଦି ଜଣ ବସିକି ଗୋଟେ ଗୋଟେ ବାଇକ୍ରେ ପଳେଇବୁ। ଥକା ଲାଗିବାରୁ ଟିକେ ବସି ପଡୁଛୁ ଏଠି।
ମୁଁ ନୂଆ ପକଉଛି।
ଆମେ ଯିବୁ ଯାହାହେଲେ।
ଆସ ଜଲ୍ଦି ଆମେ
ନିଶ୍ଚୟ।
କଣ କଣ ଆଣିବୁ କୁହ?
ମୁଁ ଆଣିବି ମେଞ୍ଚେ ଡ୍ରେସ୍ ଆଣିବି, ରଜ 4 ଦିନ ଚାରିଟା ଡ୍ରେସ୍।
Okay.
ଡିଗୁନ ଘର କ୍ରସ୍ କଲି।
କିମେ ହାକ୍ ମି କାହାକୁ ତ କହୁଥର ଯିବ। କିମିକି ଆମେ ବିଦାୟ ଦେଇକି ଖରାରେ ବାହାରି ଆସିଥିଲୁ ଆମ ଜାଗାକୁ। ଏଠି ଭୋକ ହେଲାଠୁ ଦହିବରା ଖାଇବା ପାଇଁ ଠିଆ ହେଇଛୁ। ତ ଦେଖିପାରୁଥିବେ ଆମେ ଆସିଛୁ କ'ଣ ପାଇଁ। ତ ଭିତରକୁ ଗଲେ ଆପଣ ଦେଖିବେ। ଦେଖିପାରୁଛନ୍ତି କେତେ ଖରା ହେଉଛି। ମୋତେ ଗୋଟେ ଏଠି ବଡ଼ କାମଟେ ଧରେଇ ଦେଇଛନ୍ତି। ସେମାନେ ସବୁ ବୁଲୁଛନ୍ତି ବାହାରେ। ଖରା ହେଉଛି ତ ବୁଲି ହେଉନି। ଏଠି ଆମେ ଠିଆ ହେଇଛୁ ଛତା ତଳେ। ଦହିବରା ଫାଇନାଲି ରେଡ଼ି ହେଇଗଲା। ଆମେ ଏବେ ଖାଇ ଦେଇକି ଭିତରକୁ ଯିବୁ ଭାରି। ଡ୍ରେସ୍ ଫ୍ରେସ୍ ଦେଖିକି ଆପଣମାନେ ତ ଜାଣିପାରୁଥିବେ, ଆମେ ଆସିଛୁ ରଜ ପାଇଁ ଡ୍ରେସ୍ କିଣିବା ପାଇଁ। ତ ଡ୍ରେସ୍ କିଣି କିଣି ଇଏ କନଫ୍ୟୁଜ୍ ହେଉଛି, ମୁଣ୍ଡରେ ହାତ ଦେଇକି କ'ଣ ସବୁ ନେବ। ଏଟା ଦେଖୁଛି, ସେଟା ଦେଖୁଛି, କିଛି କିଛି ବି ପସନ୍ଦ ହେଉନି ତାର। ତ ଏଠି ମୋତେ ବି ଚିଡ଼ ଲାଗିଲାଣି, ମୁଁ ନିଜକୁ ଟିକେ ଦେଖେଇଦେଲି। ବେଶୀ କିଛି ଭିଡ଼ିଓ ବି କରିନାହିଁ, କାହିଁକିନା ଡ୍ରେସ୍ ବାଛୁ ବାଛୁ ଡେରି ହେଇଗଲା। ତ ସେଥିପାଇଁ ଅଳ୍ପ ଅଳ୍ପ ଯେତିକି ବି ମୁଁ ଭିଡ଼ିଓ କରିଛି, ଆପଣମାନଙ୍କ ସହିତ ସେୟାର କରୁଛି। ମୋତେ ମଝିରେ ଦେଖେଇ ଦେଉଛି, ପୁଣି ଏପଟେ ଦେଖୁଛି, ସେପଟେ ଦେଖୁଛି। ସୋନିକି ଦେଖନ୍ତୁ, ଷ୍ଟାଚୁକୁ ଦେଖିକି କେତେ କ'ଣ କହୁଛି ଶୁଣନ୍ତୁ। ସାଙ୍ଗ, ତା ମୁହଁ ନାହିଁ କଣ?
ଇଏ ବି ମୋ ସାଙ୍ଗ। ମୁଁ ତାକୁ କହିଛି ଲୁଚେଇ ଦେ ମୁହଁ। ଇଏ ବି ମୋ ସାଙ୍ଗ।
ପିଙ୍କି ଦେ ପୁଅ ପାଇଁ ଡ୍ରେସ୍ ପଇସା ପଡ଼ିଛି। ଇଏ ଆସିକି ଜଏନ୍ କଲେ ଆମର ମଝିରେ। ହାଇ କହ। ଏଠି ଗେଲି ଆମର ଡ୍ରେସ୍ ବାଛିଲାଣି। ଗେଲି, ଗେଲି, ସେ ଡ୍ରେସ୍ କୋଉଟା ନେବ କହିଦେଲା। ଏଟା ଭଲ ଲାଗୁନି, ଏଇଟା ଭଲ ଲାଗୁଛି, ଏଇ ଟପଟା ଏଇଟା। ହୁଁ। ଏଇଟା ଭଲ ଲାଗୁଛି। ୱାଓ। ଚାରିଆଡ଼େ ବୁଲି ବୁଲି ଏତେ ଡ୍ରେସ୍ ବାଛୁ ବାଛୁ ଆମେ ଟିକେ ବସି ପଡ଼ିଲୁ ଏଠି ପାହାଚରେ। କିଛି ବସିବାର ସ୍ଥାନ ନାହିଁ, ସେଥିପାଇଁ ଆମେ ଏଠି ବସିକି କ୍ୟାମେରାରେ ନିଜକୁ ଦେଖେଇ ହେଉଛୁ।
ଏଇଟା ନେ, ଏଇଟା ହେଠି କହିଦେବୁନି।
ସେଇଥିରୁ ଗୋଟେ ଆଣ। ଏଇଟା ଏଇ ଅପର ହ୍ୱାଇଟ୍ କଲର୍ ନା ପିଙ୍କ କଲର୍? ଏତେ ବୁଲିଲୁ, ଏତେ ବୁଲିଲୁ ଯେ ଲାଷ୍ଟକୁ ଆମକୁ ଭୋକ ହେଲା। ଆମେ ଏଠି ହୋଟେଲକୁ ଆସିଛୁ ଖାଇବା ପାଇଁ। ଆମେ ବିରିୟାନୀ ଅର୍ଡ଼ର ଦେଇଥିଲୁ, ଆସିବାକୁ ଟିକେ ଡେରି ହେଲା ବେଳକୁ ମୁଁ କ୍ୟାମେରା ବାହାର କରିକି ନିଜକୁ ଦେଖେଇଦେଲି। ଆଉ ଧରିବାକୁ ପେସେନ୍ସ ନଥିଲା, ସେଥିପାଇଁ କ୍ୟାମେରାକୁ ଥୋଇଦେଲି। ତ ଫାଇନାଲି ଆମର ଆସିଗଲା ବିରିୟାନୀ। ଆମେ ନା ମାଡ଼ କରିକି ଖାଇବୁ, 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 ତାପରେ ଯାହା ହବ ଦେଖାଯିବ। ଆମେ କିଣାକିଣି କରିସାରିଲା ପରେ ଖାଇ ଦେଇକି ପଳେଇ ଆସିଥିଲୁ କିମିକି ଦେଖା କରିବାକୁ। ତାକୁ ଦେଖା କରିକି ଆମେ ପଳେଇବୁ ଘରକୁ। ତ କ'ଣ କିଣାକିଣି କରିଛି ମୁଁ ଆପଣମାନଙ୍କୁ ଦେଖେଇନି, ଘରକୁ ଗଲେ ଦେଖେଇବି। ଭିଡ଼ିଓରେ ଏଇ ଟୁଣୁ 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 ଟାଣନ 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 ଟାଡାଡାଡା ଟାଡାଡାଡା। ମୁଁ ପେଟ ଦେଖି, ପେଟ ଦେଖି।
ଏଇଟା ନୂଆ।
ନୂଆ ନା ତାକୁ ହଁ।
ହ୍ୟାଲୋ ଗାଇସ୍, ଆମେ ବୁଲି। ହାଇ ସଲୋଲୋ। ଗେଲ କରିଦେଲୁ, ଗେଲ କରିଦେ। ଏ ହାଇ ଆଇଲାଣି, ତାକୁ ନିଦ ମାଡୁଛି। ଗେଲ କରିଦେ। ହଁ, ବାଏ କର, ବାଏ। କବାଟ ଦେଇଦିଅ।
ଆପଣମାନେ ତ ଭିଡ଼ିଓ ଦେଖିଲେ, ମୁଁ ବେଶୀ କିଛି ଭିଡ଼ିଓ କରିନାହିଁ, ତ ସେଥିପାଇଁ ମୁଁ କ୍ଷମା ମାଗୁଛି। ଯେତିକି ବି ଭିଡ଼ିଓ କରିଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ତ ଦେଖିଲେ ଆମେ କେଉଁଠିକି ଯାଇଥିଲୁ। ପ୍ରଥମେ ଆମେ ଯାଇଥିଲୁ ଚଣ୍ଡିଖୋଲ, ସେଠି କିଛି ଭିଡ଼ିଓ କରିପାରିନାହିଁ। ତାପରେ ଆମେ ଯାଇଥିଲୁ ଜାରେକା, ସେଠି ଗୋଟେ ନୂଆ ଓପନ୍ ହେଇଛି ଡି ହବ୍ ଲାଇଫଷ୍ଟାଇଲ୍, ସେଠିକି ଆମେ ଯାଇଥିଲୁ। ସେଠି ବହୁତ ସାରା ସପିଂ କଲୁ, କିଣାକିଣି ବହୁତ ସାରା କରିଲୁ ସେଠି। ତ କ'ଣ କ'ଣ କିଣିଲୁ ଆଉ ମୁଁ ଏଇନା ଆପଣମାନଙ୍କୁ ଦେଖେଇବି।
ରଜ ମାନେ ତ ଘରର ସମସ୍ତଙ୍କ ପାଇଁ ଡ୍ରେସ୍ ଆଉ ଶାଢ଼ୀ ଆସିବ। ଆମ ଘରର ବଡ଼ ହେଉଛନ୍ତି ମୋ ବାପା। ମୋ ବାପାଙ୍କ ପାଇଁ କ'ଣ ଆସିଛି ଦେଖନ୍ତୁ। ଏଇ ସାର୍ଟଟା ଆମ ବାପାଙ୍କ ପାଇଁ ଆଣିଛୁ, ହ୍ୱାଇଟ୍ କଲର୍ ଅଛି। ତାପରେ ବାପାଙ୍କ ପାଇଁ ଗୋଟେ ଟି ସାର୍ଟ ଆଣିଛୁ। ତାପରେ ହେଉଛି ମୋ ବୋଉ। ମୋ ବୋଉ ପାଇଁ ଗୋଟେ କଟନ୍ ଶାଢ଼ୀ ଆଣିଛୁ, କାହିଁକିନା ସେ ଯେଉଁ ଫ୍ୟାନ୍ସି ଶାଢ଼ୀ ଗୁଡ଼ା ଦେଖିଲେ ଚିଡ଼ିବ, ସେରା ଜମା ପିନ୍ଧିବନି ସିଏ। ସେଥିପାଇଁ କଟନ୍ ଶାଢ଼ୀଟି ତା ପାଇଁ ଆଣିଛୁ। ବୋଉ ପରେ ଆସିଲେ ଭାଇ। ଭାଇଙ୍କର କିଛି ଆସିନି, ସାର୍ଟ ପ୍ୟାଣ୍ଟ ଆସିନି, ଖାଲି ଗୋଟେ ଟି ସାର୍ଟ ଆମେ ଆଣିଛୁ, କାହିଁକିନା ସେ ନିଜେ ଚଏସ୍ କରିକି ଆଣିବେ। ସେ ଆମ ସହିତ ଯାଇନଥିଲେ, ସେ ନିଜେ ଚଏସ୍ କରିକି ଆଣିବେ। ମୁଁ ଖାଲି ଏଇ ଟି ସାର୍ଟଟା ତାଙ୍କ ପାଇଁ ଆଣିଛି। ବାପାଙ୍କର, ବୋଉର ଆଉ ଭାଇଙ୍କର ସରିଲା। ଏବେ ଆସିଲା ମୋର ପାଳି। ମୋର ଦେଖନ୍ତୁ, ମୋ ଡ୍ରେସ୍ କେମିତି ହେଇଛି କମେଣ୍ଟରେ ନିଶ୍ଚିତ କହିବେ। ଦେଖନ୍ତୁ, ଏଇ ପିଙ୍କ କଲର୍ କୁର୍ତ୍ତୀଟା ମୁଁ ଆଣିଥିଲି। ଏଇ ଡ୍ରେସ୍ଟା ଆକ୍ଚୁଆଲି ମୋ ସାଇଜ୍ର ନୁହଁ, ମୋ ଠାରୁ ଟିକେ ବଡ଼। ଏଠି ମୋ ସାଇଜ୍ର ନଥିଲା, ତ ମୁଁ ଟିକେ ଏକ୍ସଟ୍ରା ନେଇ ଆସିଛି। ତାକୁ ମୁଁ ଫିଟିଂ ପୁଣି କରିବି ପଛରେ। ତାପରେ ଏଇ ସମ୍ବଲପୁରୀ କୁର୍ତ୍ତୀଟି ଦେଖନ୍ତୁ, ଗ୍ରୀନ୍ କଲର୍ ଅଛି। ଏଇଟା ମୋତେ ବହୁତ ଭଲ ଲାଗିଲା, ମୁଁ ସେଥିପାଇଁ ଆଣିଛି। ଏଇଟା ସେଠି ନଥିଲା, ଆଉ ଗୋଟେ ଜାଗାରୁ ଆଣିଛି। ମୋତେ ଏଇଟା ଫିଟିଂ ହେବ କି ନାହିଁ ଜାଣିନି, ମୋର ସାଇଜ୍ର ତ ଫିଟିଂ ହେବନି ମୋତେ ଲାଗୁଛି। ଏଇଟା ବି ଯାହାହେଲେ ଫିଟିଂ, ଏଇଟା ବି ସିଲେଇ କରାହେବ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ସ୍କର୍ଟ ହ୍ୱାଇଟ୍ କଲର୍ର। ମୁଁ ଏଇଟା ଅନଲାଇନ୍ରୁ ମଗେଇଥିଲି। ଆ ସହିତ ଟପ୍ସ ବି ଗୋଟେ ମଗେଇଛି ରେଡ଼୍ କଲର୍ର। ଏବେ ଟ୍ରେଣ୍ଡିଂରେ ଚାଲିଛି, ତ ମୋତେ ଭଲ ଲାଗିଲା, ମୁଁ ଅନଲାଇନ୍ରୁ ମଗେଇଦେଲି। ଆଉ ରୁହନ୍ତୁ, ଟପ୍ସ ବି ଦେଖାଉଛି। ଏଇଟା ସେଇ ରେଡ଼୍ କଲର୍ ଟପ୍ସଟା, ସେଇ ହ୍ୱାଇଟ୍ କଲର୍ ସ୍କର୍ଟ ସହିତ ମୁଁ ମଗେଇଥିଲି। ଅଲଗା ଅଲଗା ଦୁଇଟାଙ୍କ ଆସିଛି ଅନଲାଇନ୍ରୁ। କେମିତି କ'ଣ ଲାଗିବ ଦୁଇଟାଙ୍କ ପିନ୍ଧିଲେ, କମେଣ୍ଟରେ କହିବ। ଆପଣମାନେ ନହେଲେ ରଜ ଭ୍ଲଗ୍ରେ ଦେଖିବେ କେମିତି କ'ଣ ଲାଗୁଛି। ହଁ, ମୋ ଡ୍ରେସ୍ ସହିତ ମୁଁ ଶାଢ଼ୀ ବି ଗୋଟେ ଆଣିଛି। ମୋ ଡ୍ରେସ୍ ସହିତ ଶାଢ଼ୀ ବି ହେଇଛି, କିନ୍ତୁ ଶାଢ଼ୀଟା ମୋ ପାଖରେ ଏବେ ନାହିଁ। ମୋର ଆଉ ଭାଉଜର ଦୁଇ ଜଣଙ୍କର ଶାଢ଼ୀ ମୁଁ ଦେଖେଇନି ଆପଣମାନଙ୍କୁ। ଆଉ ଦୁଇ ଜଣଙ୍କ ଶାଢ଼ୀ ମୁଁ ଭିଡ଼ିଓ ଲାଷ୍ଟରେ ଦେଖେଇବି। ଯଦି ଦେଖେଇ ପାରିଲିନି, ମୁଁ ରଜ ଭ୍ଲଗ୍ରେ ଶାଢ଼ୀ ଦୁଇଟାଙ୍କ ଦେଖେଇବି। ଏଇ ଯେଉଁ ବ୍ଲୁ କଲର୍ କୁର୍ତ୍ତୀ ଦେଖୁଛନ୍ତି ଆଉ ଯେଉଁ ଏଇ କୁର୍ତ୍ତୀଟା, ଏଇ ଦୁଇଟାଙ୍କ ହେଉଛି ଆମ ଝିଅର, ସାନ ଝିଅର। ହଁ, ଏଇ ସମ୍ବଲପୁରୀ କୁର୍ତ୍ତୀଟା ଯେଉଁଟା ଆପଣମାନେ ଦେଖୁଛନ୍ତି, ଏଇଟା ବି ତାର ମୋର ମିଶେଇକି ଆଣିଥିଲୁ ଦୁଇ ଜଣଙ୍କ ଗୋଟେ ଜାଗାରୁ। ଆମ ବଡ଼ମାନଙ୍କର ତ ସବୁ ସରିଲା, ଖାଲି ରହିଲା ଭାଉଜର। ତାର ତ ଶାଢ଼ୀ ମୁଁ ତ ଦେଖେଇ ପାରିଲିନି, ସେଥିପାଇଁ କ୍ଷମା କରିବେ। ତାପରେ ଛୁଆମାନଙ୍କର ଆସିଲା। ଛୁଆମାନଙ୍କର ହେଲା ଆମ ଗେଲିର। ଏଇଟା ହେଉଛି ଆମ ଗେଲିର। ଗେଲିର ଆହୁରି ଦୁଇଟା ତିନିଟା ଡ୍ରେସ୍ ଆସିବ, ଆସିନି, ସେଥିପାଇଁ ମୁଁ ଦେଖେଇ ପାରିଲିନି। ଆଉ ରହିଲା ଆଉ ଗୋଟିଏ ଡ୍ରେସ୍, ସେଇଟା ହେଉଛି ଆମ ପୁଅର, ମୋ ବଡ଼ ଦେଇଙ୍କ ପୁଅ। ଏଇଟା ହେଉଛି ତା ପ୍ୟାଣ୍ଟଟା ଆଉ ଏଇଟା ହେଉଛି ତା ଟି ସାର୍ଟଟା। ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଆମ ସମସ୍ତଙ୍କ ଡ୍ରେସ୍ କେମିତି ଲାଗିଲା ଆଉ ସବୁଥିରୁ କେଉଁଟା ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି ଆଜ୍ଞା, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଟାଟା।